ଆଜି ଦିନ 11ଟା 50 ମିନିଟ୍ ସମୟରେ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1 satellite. ତେବେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯିବ। ଆଦିତ୍ୟ L1 ସାଟେଲାଇଟ୍କୁ ନେଇଯିବ PSLV XL rocket. ତେବେ ପ୍ରଥମେ ପୃଥିବୀର କକ୍ଷପଥରେ ଆଦିତ୍ୟ L1କୁ ଛାଡ଼ିବ PSLV XL। 3ରୁ 4 ଥର ପୃଥିବୀକୁ ପ୍ରଦକ୍ଷିଣ କରିବା ପରେ ମାଧ୍ୟାକର୍ଷଣ କ୍ଷେତ୍ର ବାହାରକୁ ଯିବ। ସର୍ଫେସ୍ ଅଫ୍ ଇନଫ୍ଲୁଏନ୍ସ ବା SOI ବାହାରକୁ ଯିବ ଆଦିତ୍ୟ। କ୍ରୁଜ୍ ଫେଜ୍ ପରେ ହାଲୋ ଅର୍ବିଟକୁ ଯିବ ଆଦିତ୍ୟ L1 satellite. ଅର୍ଥାତ୍ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ସ୍ଥିରୀକୃତ ଲାଗ୍ରେଞ୍ଜ ପଏଣ୍ଟ 1କୁ ଯିବ। ନିର୍ଦ୍ଧାରିତ ସ୍ଥାନରେ ଆଦିତ୍ୟ L1କୁ ପହଞ୍ଚିବା ପାଇଁ 125 ଦିନର ସମୟ ଲାଗିବ। ଏବେ ଆସନ୍ତୁ ନଜର ପକାଇବା ଯେ ଲାଗ୍ରେଞ୍ଜ ପଏଣ୍ଟ ପ୍ରକୃତରେ କ'ଣ। ଯେକୌଣସି ଗ୍ରହର ଚାରିପାଖରେ ପାଞ୍ଚଟି ସ୍ଥାନ ରହିଛି, ଯାହାକୁ ମାଧ୍ୟାକର୍ଷଣ ଶକ୍ତି, ସ୍ପେସ୍ କ୍ରାଫ୍ଟ ଏବଂ ଗ୍ରହଗୁଡ଼ିକର ଗତିବିଧି ଜାଣିବା ପାଇଁ ଉତ୍ତମ ବୋଲି ବିଚାର କରାଯାଏ। ପୃଥିବୀର ଚାରିପାଖରେ ଏହିଭଳି ପାଞ୍ଚଟି ସ୍ଥାନ ରହିଛି, ଯାହାକୁ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଉଛି। ଇଟାଲୀ ଏବଂ ଫ୍ରାନ୍ସର ଗଣିତଜ୍ଞ ଜୋସେଫ ଲୁଇ ଲାଗ୍ରେଞ୍ଜଙ୍କ ନାଁ ଅନୁସାରେ ଏହାର ନାମକରଣ କରାଯାଇଛି। 1800 ଶତାବ୍ଦୀରେ ଜୋସେଫ ଲୁଇ ଲାଗ୍ରେଞ୍ଜ ପୃଥିବୀର ମାଧ୍ୟାକର୍ଷଣ ଓ ସୂର୍ଯ୍ୟର ମହାକର୍ଷଣ ଶକ୍ତି ବାହାରେ ମହାକାଶରେ ପାଞ୍ଚଟି ବିନ୍ଦୁ ଚିହ୍ନଟ କରିଥିଲେ। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଥିବା ଏହିସବୁ ବିନ୍ଦୁକୁ ଲାଗ୍ରେଞ୍ଜ ପଏଣ୍ଟ 1, 2, 3, 4 ଏବଂ 5ରେ ନାମକରଣ କରାଯାଇଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ କାହିଁକି L1 ପଏଣ୍ଟକୁ ହିଁ ବଛାଗଲା? ହାଲୋ ଅର୍ବିଟ୍ ବା ଲାଗ୍ରେଞ୍ଜ ପଏଣ୍ଟ 1। ଲାଗ୍ରେଞ୍ଜ ପଏଣ୍ଟ 1ରେ ରହିବ ଆଦିତ୍ୟ। ଏଠାରେ ସୂର୍ଯ୍ୟ ଏବଂ ପୃଥିବୀର ଆକର୍ଷଣ ଶକ୍ତି ସମାନ ବୋଲି କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣିଥାଏ। ସୂର୍ଯ୍ୟର ମହାକର୍ଷଣ ଶକ୍ତି ମଧ୍ୟ ଯେକୌଣସି ବସ୍ତୁକୁ ଟାଣିଥାଏ। କିନ୍ତୁ ଲାଗ୍ରେଞ୍ଜ ପଏଣ୍ଟରେ ଉଭୟ ଶକ୍ତି ସମାନ ଅନୁପାତରେ ରହିଛି। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର। ସେହିପରି ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ କିଲୋମିଟର। ଏଇଠାରେ ରହି ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଆଦିତ୍ୟ। ସୂର୍ଯ୍ୟପରାଗ ସମୟରେ ମଧ୍ୟ ଏଠାରୁ ସୂର୍ଯ୍ୟକୁ ଆଦିତ୍ୟ ଦେଖିପାରିବ। 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ ଭାରତର ଏହି ସାଟେଲାଇଟ୍।